ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଗୁମା ବ୍ଲକର ତହଜଙ୍ଗ ଗ୍ରାମରେ ଏକ ବିରାଟ ମୋଟର ସାଇକେଲ ରାଲିରେ କେଶିପୁର, ମୁନିସିଂ, ଗୁମା, ଆଶ୍ରୟଗଡ଼, ବଡ଼ କଳାକଟ, ସେରଙ୍ଗ ଅଞ୍ଚଳରେ ମାରାଥନ ପ୍ରଚାର କରିଛନ୍ତି। ଏହି ପ୍ରଚାରର ମଙ୍ଗ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଧରିଥିବା ବେଳେ ପ୍ରମୁଖ ଆକର୍ଷଣ ସାଜିଛନ୍ତି ସିନେ ଅଭିନେତା ତଥା ବିଜେଡିର ରାଜ୍ୟସଭା ସାଂସଦ ମୁନା ଖାଁ। ବିଜେଡି ରାଜ୍ୟସଭା ସାଂସଦ ଗାଁ ଗାଁକୁ ଯାଇ ଭୋଟ ଭିକ୍ଷା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ସୂଚନା ଦେଉଛନ୍ତି। ଏପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ କଂଗ୍ରେସର ଦୁର୍ଗ ଭାଙ୍ଗି ବିଜୁ ଜନତା ଦଳ ଯେଉଁ ଗତିରେ ଭୋଟ ହାର ବୃଦ୍ଧି କରିଛି, ତାର ଉଦାହରଣ ଆୟୋଜିତ ହୋଇଥିବା ରାଲି ଓ ପ୍ରଚାରରେ ଦେଖିବାକୁ ମିଳିଛି। ପ୍ରଚାର ବେଳେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଓ ଜିଲ୍ଲାସ୍ତରୀୟ ନେତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, HMTV Gajapati.
ଚିନ୍ତା କରୁଥିଲେ ଯେ ନବୀନ ପଟ୍ଟନାୟକ ଡେଭଲପ୍ କରିପାରିବେ ଏବଂ ଆସିଲା ବେଳେ ଦେଖୁଛୁ ଯେ ବିଭିନ୍ନ ଗାଁ ଗହଳିର ରାସ୍ତାଘାଟ ଏତେ ସୁନ୍ଦର ଅଛି, କୌଣସି ଜାଗାରେ ଗାଡ଼ି ଘୋଡ଼ା ଯିବା ପାଇଁ କିଛି ଅସୁବିଧା ନାହିଁ। ଆଗ କାଳରେ ଆମେ ଗାଡ଼ି ଘୋଡ଼ା, ମୋଟର ସାଇକେଲ ବି ଯିବାର ସମ୍ଭାବନା ନଥିଲା, ଭାରି ହଇରାଣ ହେଉଥିଲେ ଲୋକ। ମୋଟର ସାଇକେଲ ଗଲେ କାଦୁଅରେ ମୋଟର ସାଇକେଲ ବି ଲାଗିଯାଉଥିଲା, ସେଭଳିଆ ସିଚୁଏସନ୍ ଥିଲା। ଆଜି କୌଣସି ଜାଗାରେ ମୋଟର ସାଇକେଲ କ'ଣ, ଯେକୌଣସି ଗାଡ଼ି ବି ରୋଡ଼ରେ ଯାଇପାରିବ। ଏତେ ସୁନ୍ଦର କନେକ୍ଟିଭିଟି ନବୀନ ପଟ୍ଟନାୟକ କରିଛନ୍ତି। ଦେଖାଯାଉଛି ନବୀନ ପଟ୍ଟନାୟକଙ୍କର ଏଇ 24 ବର୍ଷର ବିକାଶ ସାରା ଓଡ଼ିଶାରେ ଦେଖାଯାଉଛି। ଯେଉଁମାନେ ଦେଖିପାରୁନାହାନ୍ତି, ମୋତେ ଲାଗୁଛି ସେମାନେ ତାଙ୍କର ଅପରେସନ୍ ଫପରେସନ୍ ଆଖି କରେଇକି ଦେଖିବାକୁ ପଡ଼ିବ। କାହିଁକିନା ଆମେ ବୁଲୁଛୁ, ଫିଲ୍ କରୁଛୁ, ସାଧାରଣ ଜନତା କହୁଛନ୍ତି ଯେ ବିକାଶ ଯଦି ହେଇଛି, ନବୀନ ବାବୁଙ୍କ ସମୟରେ ହେଇଛି। ସେଥିପାଇଁ ଷଷ୍ଠ ଥର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ ରେକର୍ଡ କରିବେ, ଯେଉଁ ରେକର୍ଡ ଅପେକ୍ଷାରେ ସାରା ଭାରତବର୍ଷବାସୀ, ସାରା ଓଡ଼ିଶାବାସୀ। ବିକାଶ ଲୋକଙ୍କ କାମ କରିଛୁ, ବିଜୁ ଜନତା ଦଳ କାମ କରିଛି, ନବୀନ ବାବୁ କାମ କରିଛି।